ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଅଥେଣ୍ଟିକ୍ ଓଡ଼ିଶା ସୁଇଟ୍ ଖାସ୍ତା ଗଜା ବନେଇବା। ଖାସ୍ତା ଗଜା ଆମେ ଯଦି ଘରେ ତିଆରି କରୁଛେ, ବାହାରର ଯେଉଁ ରେଟ୍ ତାଠୁ 3 ଗୁଣ କମ୍ରେ ଆମେ ତିଆରି କରିପାରିବା ଆଉ ଭଲ ତେଲ ବି ୟୁଜ୍ କରିକି ଆକୁ ଆମେ ଛାଣିପାରିବା। 1 କେଜି ଖାସ୍ତା ଗଜା କିପରି ଆମେ ତିଆରି କରିବା, ତାର ପ୍ରପର୍ ମେଜରମେଣ୍ଟ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଏ ଖାସ୍ତା ଗଜାକୁ ଆପଣ ଦେଖିପାରୁଥିବେ, ଉପରୁ ଟାଣ ଆଉ ଭିତରୁ ବହୁତ ସଫ୍ଟ ବନିକି ତିଆରି ହେଇଛି। ଗୋଟେ ମାସ ପର୍ଯ୍ୟନ୍ତ ଆମେ ୟାକୁ ଷ୍ଟୋର୍ କରିକି ରଖିପାରିବା ଆଉ ମାତ୍ର 120 ଅଥବା 110 ଟଙ୍କାରେ ଆପଣ 1 କେଜି ଖାସ୍ତା ଗଜା ଘରେ ତିଆରି କରିପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ଅଧା କେଜି ମଇଦା ନେଇଯାଉଛି। 1 କେଜି ଖାସ୍ତା ଗଜାର ମେଜରମେଣ୍ଟ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଏଇ ଯେଉଁଟା ଆଜି ଆମେ ତିଆରି କରିବା ଖାସ୍ତା ଗଜା, 1 କେଜି ଠାରୁ ଟିକେ ଅଧିକା ବନିବ। ତାହେଲେ 1 କେଜି ଖାସ୍ତା ଗଜା ତିଆରି କରିବା ପାଇଁ ମୁଁ ଏଠି ନେଇଯାଇଛି ଅଧା କେଜି ମଇଦା। ସେଥିରେ ଆମେ ପକାଇବା ହାଫ୍ ଟି ସ୍ପୁନ୍ ଲୁଣ। ଲୁଣ ନିହାତି ପକାଇବା ଦରକାର, ଲୁଣ ଯୋଗୁଁ ଆର ମିଠାସଟା ଭଲ ଆସିଥାଏ। 1 ଟିସ୍ପୁନ୍ ମୁଁ ପକାଇଛି ବେକିଂ ସୋଡ଼ା ଅଥବା ଖାଇବା ସୋଡ଼ା। ପ୍ରଥମେ ଆମେ ଏଇ ତିନୋଟି ଯାକ ସାମଗ୍ରୀକୁ ଭଲରେ ମିକ୍ସ କରିନେବା ହାତରେ। ଆପଣ ଯେତିକି କ୍ୱାଣ୍ଟିଟିର ଖାସ୍ତା ଗଜା ବନେଇବାକୁ ଚାହିଁବେ, ତାର ଅଧା କ୍ୱାଣ୍ଟିଟିର ଆପଣ ମଇଦା ନେବେ ଆଉ ଅଧା କ୍ୱାଣ୍ଟିଟିର ଚିନି ନେବେ। ତାହେଲେ ଆପଣଙ୍କର ମେଜରମେଣ୍ଟଟା ପ୍ରପର୍ ହେଇକି ବନିକି ତିଆରି ହେବ। 1 ଟିସ୍ପୁନ୍ ନେଇଯିବା ପାନମଧୁରୀ। ପାନମଧୁରୀ ଯୋଗୁଁ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତା ସାଙ୍ଗରେ ଏଥିରେ ଘିଅ ଆଉ ରିଫାଇନ୍ ତେଲ ମିକ୍ସ କରିବା। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ନେଇଯାଉଛି ଘିଅ, ଏଇଟା ହେଉଛି ଗାଈ ଘିଅ। ତା ସାଙ୍ଗରେ 2 ଟେବୁଲ୍ ସ୍ପୁନ୍ ପକାଇବା ରିଫାଇଣ୍ଡ ଅଏଲ୍। ହାଫ୍ କେଜି ପାଇଁ 4 ଟେବୁଲ୍ ସ୍ପୁନ୍ ଟୋଟାଲ୍ ମୁଁ ୟୁଜ୍ କଲି, 2 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍, 2 ଟେବୁଲ୍ ସ୍ପୁନ୍ ଗାଈ ଘିଅ। ବର୍ତ୍ତମାନ ସବୁ ସାମଗ୍ରୀକୁ ଭଲରେ ମିକ୍ସ କରିନେବା, ଯେମିତିକି ମଇଦା ଉପରେ ଘିଅ ଆଉ ତେଲର କୋଟିଂ ପଳାଇ ଆସିବ। କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ହାତ ଅଥବା ଦୁଇ ହାତରେ ମିଶାଇଲା ପରେ ଆପଣ ଦେଖିପାରୁଥିବେ ଏହାର ଟେକ୍ସଚରଟା କେମିତି ଆସିଛି। ହାତରେ ନେଇକି ଯଦି ଆମେ ମୁଠା କରୁଛେ, ତାହେଲେ ଏଇଟା ମୁଠା ବନିଯାଉଛି। ଯଦି କମ୍ ତେଲ ଅଥବା ଘିଅ ହୋଇଥିବ, ତାହେଲେ ଆଉ ଟିକେ ପକାଇବାକୁ ଭଲରେ ମିକ୍ସ କରିନେବେ। ବର୍ତ୍ତମାନ ଏଥିରେ ଟିକେ ଟିକେ ପାଣି ପକାଇକି ମଇଦାକୁ ଚକଟି ନେବା। ଜମାରୁ ପ୍ରଥମରୁ ବେଶୀ ପାଣି ପକାଇବେନି, ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚିକି ଆକୁ ଆପଣ ଚକଟିବେ। ଆଉ ଆର ଯେଉଁ କନସିଷ୍ଟାନ୍ସିଟା ଯେଉଁ ପ୍ରକାରର ହେଇଥାଏ, ଆମର ସିଙ୍ଗିଡ଼ାର ଉପର କଭର ପାଇଁକି ତିଆରି ହେଇଥିବା ମଇଦାର ଅଟା ସେହିପରି ହେଇଥାଏ। ରୁଟିର ଯେଉଁ ଅଟାଟାକୁ ଆମେ ବନାଉ, ସେଇଟା ସଫ୍ଟ ବନିଥାଏ। ଏଇଟା ସଫ୍ଟ ବନେଇବେ ନାହିଁ, ଏଇଟା ଟିକେ ଷ୍ଟ୍ରଙ୍ଗ do କରିବେ ଆପଣ। ଯେଉଁ ପ୍ରକାରର ସିଙ୍ଗିଡ଼ାର ଉପର କଭର ତିଆରି କଲାବେଳେ ଆମେ do ତିଆରି କରିଥାଉ, ସେଇ କନସିଷ୍ଟାନ୍ସିରେ। ଏହିପରି ଟିକେ ଟିକେ ପାଣି ପକାଇ ଆମେ ୟାକୁ ଚକଟି ନେବା। ଜମାରୁ ଆକୁ ବେଶୀ ଚକଟିବା ଦରକାର ନାହିଁ, ଖାଲି ଏକାଠି କରିନେବା ପାଣି ପକାଇ ଗୋଳେଇକି। ଆପଣ ଦେଖିପାରୁଥିବେ ଆର ଟେକ୍ସଚରଟା। ଆକୁ ମୁଁ ଚକଟିନି ବେଶୀ, କିନ୍ତୁ ଆକୁ ଭଲରେ ଏକାଠି କରିନେଇଛି। ଗୁଳା କରିକି ଆକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବାକୁ ଦେବା, କଭର କରିକି ରଖିଦେବା। ଖାସ୍ତା ଗଜା ପାଇଁକି ଶିରା ପ୍ରସ୍ତୁତ କରିନେବା। 500 ଗ୍ରାମ ମଇଦା ପାଇଁ ମୁଁ ଏଠି ନେଇଯାଉଛି 500 ଗ୍ରାମ ଚିନି। ଶିରାଟା ଟିକେ ବଞ୍ଚିଯିବ ଲାଷ୍ଟକୁ, ତାକୁ ଆପଣ ଆଉ କେଉଁଥିରେ ୟୁଜ୍ କରିପାରନ୍ତି। 500 ଗ୍ରାମ ଚିନିରେ ଆମେ ମିକ୍ସ କରିବା 400 ml ପାଣି। ମୁଁ ଏଠି ଗ୍ରାମରେ ଆପଣଙ୍କୁ କହୁଛି, ଯାହାଦ୍ୱାରା କି ଆପଣଙ୍କୁ କରିବା ପାଇଁକି ସହଜ ହେବ। ବର୍ତ୍ତମାନ ଗ୍ୟାସକୁ ଲଗେଇଦେବା। ଚିନି ଆଉ ପାଣିକୁ ଗୋଳେଇ ନେଉଥିବା ମଝିରେ ମଝିରେ ଆଉ ଆକୁ ଫୁଟିବାକୁ ଦେବା। ଆକୁ ବିଲକୁଲ ଛାଡ଼ିଦେବେନି, ନହେଲେ ଚିନିଟା କଡ଼େଇ ତଳେ ଲାଗିକି ଜଳିଯିବ ଯଦି, ତାହେଲେ କଲର୍ଟା ଚେଞ୍ଜ ହେଇଯିବ ଶିରାର ଆଉ ଶିରାର ଫ୍ଲେଭରଟା ବି ଚେଞ୍ଜ ହେଇଯିବ। ଏଇ ଯେଉଁ ଖାସ୍ତା ଗଜା ପାଇଁକି ଆମର ଯେଉଁ ଶିରା ଦରକାର, ସେଇଟା ନା ଷ୍ଟ୍ରିଙ୍ଗ କନସିଷ୍ଟାନ୍ସିରେ ଦରକାର ନା ପତଳା ବାଲା ଶିରା ଦରକାର। ବାସ୍ ଗୋଟେ ଚିପଚିପା କନସିଷ୍ଟାନ୍ସିରେ ଆମକୁ ଶିରାଟା ଦରକାର। ବର୍ତ୍ତମାନ ମୁଁ 4ଟା କୁଟା ଗୁଜୁରାତି ଏଥିରେ ପକାଇ ନେଇଛି। ପୁଣି ଥରେ ଗୋଳେଇ ଦେବା ଚିନିଟାକୁ ଆଉ ଆକୁ ଫୁଟିବାକୁ ଦେବା। ଶିରାଟା ଯେତେବେଳେ ଫୁଟିବା ଆରମ୍ଭ ହେବ, ଫ୍ଲେମ୍କୁ ସ୍ଲୋ ମିଡ଼ିୟମ୍ କରିଦେବେ ଆଉ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବେ। ତାରର କନସିଷ୍ଟାନ୍ସିକୁ ଆସିଲା ପର୍ଯ୍ୟନ୍ତ ଆକୁ ଜମାରୁ ବି ରଖିବେନି। ହାତରେ ନେଇ ଟିକେ ଚେକ୍ କରିବା। ଆପଣ ଦେଖିପାରୁଥିବେ, ଏଇଟା ଚିପ୍ ଚିପ୍ ହେଇକି ଲାଗୁଛି। ହାତରେ ବୋଳିଲାଙ୍କୁ ଅଠା ପରିକା ଲାଗୁଛି, କିନ୍ତୁ ତାର ଏଥିରେ ବନୁନି। ଏଇ ଟାଇମ୍ରେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ସାଇଡ଼୍ରେ ରଖିଦେବା। ଆଉ ଖାସ୍ତା ଗଜା ପାଇଁ ଯେଉଁ ତେଲଟା ଆମେ ୟୁଜ୍ କରିବା, ସେଇଟା ଜମାରୁ ବେଶୀ ଗରମ ନ ହେଇଥିବା ଦରକାର। ହାଲକା ଉଷୁମ ତେଲରେ ଖାସ୍ତା ଗଜାକୁ ଫ୍ରାଏ କରାଯାଏ। ସେଥିପାଇଁ କି ମୁଁ ଗୋଟେ କଡ଼େଇରେ ତେଲ ନେଇଯାଇଛି ଆଉ ଆକୁ ସ୍ଲୋ ଫ୍ଲେମ୍ କରିକି ଗରମ କରିବା ପାଇଁ ରଖିଦେଇଛି। 20 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଆମେ ମଇଦାର ଡୋଟାକୁ ଚେକ୍ କରିବା।
ମଇଦାର ଯେଉଁ ଡୋଟା ଆମେ ବନେଇକି ରଖିଥିଲେ, ସେଇଟା ବି ଭଲରେ ସେଟ୍ ହେଇଯାଇଛି। ଆକୁ ବିଲକୁଲ ଚକଟିବା ଆଉ ଦରକାର ନାହିଁ। ଦୁଇ ଭାଗ ଆକୁ କରିନେବା ଆଉ ଦୁଇଥର ଆକୁ ବେଲିକି ଖାସ୍ତା ଗଜା ଏଥିରେ ବନେଇବା। ଏଥିରୁ ଗୋଟେ ଭାଗ ମଇଦାକୁ ନେଇଯିବା। ଆକୁ ମୁଁ ରଖିଦେଉଛି, ପରେ ତିଆରି କରିବି। ଏ ଅଧାକୁ ପ୍ରଥମେ ଆମେ ତିଆରି କରିନେବା। ହାତରେ ନେଇକି ଆକୁ ରାଉଣ୍ଡ ସେପ୍ ଦେଇଦେବା। ବର୍ତ୍ତମାନ ଆକୁ ବେଲିବା ପାଇଁକି ନେଇଯିବା। ଟିକେ ଶୁଖିଲା ମଇଦା ଉପରେ ଛିଞ୍ଚିକି ଆକୁ ବେଲିବା। ଲେୟାରରେ ଖାସ୍ତା ଗଜାକୁ ତିଆରି କରିବା। ସେଥିପାଇଁକି ପ୍ରଥମେ ଏଥିରେ ଲେୟାର ଆମେ କରିବା। ଯଦି ଆପଣଙ୍କ ପାଖରେ ବଡ଼ ବେଲଣା ପେଡ଼ି ଥିବ, ତାହେଲେ ଆପଣଙ୍କୁ ସହଜ ହେବ। ମୋ ପାଖରେ ଏଇ ଛୋଟ ବେଲଣା ପେଡ଼ିଟା ଅଛି। ଏଥିରେ ମୁଁ ସେଇଥିପାଇଁକି ଦୁଇ ଭାଗ କରିକି ଆକୁ ବେଲିକି ତିଆରି କରିବି। ବେଶୀ ଜମାରୁ ମଇଦା ପକାଇବେନି। ଯଦି ପସିବୁଲ୍ ବିଲକୁଲ ମଇଦାର ୟୁଜ୍ କରିବେନି ବେଲିଲା ବେଳେ। ମୁଁ ଏଠି ଟିକେ ମଇଦା ଛିଞ୍ଚି ନେଉଛି। ଗୋଟେ ଥର ଆକୁ ବେଲି ନେବା। ବର୍ତ୍ତମାନ ଆକୁ କାଟିଦେବା। ମୁଁ ଏଠି ଆକୁ 6 ଭାଗ କରିନେଇଛି। 6 ଭାଗକୁ ଉପର ଉପର କରିକି ଏକାଠି କରିନେବା। ଏପରି କରିବା ଦ୍ୱାରା ଖାସ୍ତା ଗଜାର ଲେୟାରଟା ବହୁତ ବଢ଼ିଆ ଆସିବ। ଏଇ ପ୍ରୋସେସଟାକୁ 5ରୁ 6 ଥର ଫଲୋ କରିବା। ମୁଁ ଆପଣଙ୍କୁ ଗୋଟେ ଦୁଇଟା ଥର ଦେଖାଇ ଦେଉଛି। 6 ଭାଗକୁ ମୁଁ ଏକାଠି କରିନେଇଛି। ଏଠି ଟିକେ ସାଇଜ୍ କରିଦେବା। ପୁଣି ଥରେ ୟାକୁ ବେଲି ନେବା। ବେଲିଲା ପରେ ଆକୁ କଟ୍ କରିବା। ସେମିତି ଯେଉଁ ପ୍ରୋସେସ୍ରେ ଆମେ ପ୍ରଥମେ କରିଥିଲେ, ସେଇ ପ୍ରୋସେସ୍ରେ କଟ୍ କରିବା। ତାପରେ ଆକୁ ଫୋଲ୍ଡ କରିକି ଆଉ ଥରେ ବେଲିବା। ଏଇ ପ୍ରୋସେସଟାକୁ ଫଲୋ କରିବା କମ୍ ସେ କମ୍ 4-5 ଥର ଅଥବା 6 ଥର ପର୍ଯ୍ୟନ୍ତ। ସେମ୍ ପ୍ରୋସେସ୍ ଫଲୋ କଲା ପରେ ଏବେ ଆମେ ଏଥିରେ ଖାସ୍ତା ଗଜା ତିଆରି କରିବା। ଛୋଟ ବଡ଼ ଯେଉଁ ସାଇଜ୍ ଆପଣଙ୍କ ହିସାବରେ ଆପଣ ଆକୁ କଟ୍ କରିପାରିବେ। ବଡ଼ ସାଇଜ୍ ହେଲେ ବି ଯଦି ଆପଣ ପ୍ରପରଲି ଏଇ ଯେଉଁ ଡୋଟାକୁ ବନାଉଛନ୍ତି ଆଉ ତେଲଟା ଉଷୁମ ରଖୁଛନ୍ତି, ଭିତର ପର୍ଯ୍ୟନ୍ତ ଶିରା ଯିବ ଆଉ ଭଲରେ ଏଇଟା ସିଝିବ। ମିଡ଼ିୟମ୍ ସାଇଜ୍ରେ ଆକୁ କଟ୍ କରିନେବା। ଏଇ ଯେଉଁ ସାଇଜ୍ଟା ମୁଁ କାଟିକି ନେଇଗଲି, ଏଇଟା ଫ୍ରାଏ କରିକି ଶିରାରେ ପଡ଼ିଲା ପରେ ଆର ଡବଲ୍ ସାଇଜ୍ ହେଇଯିବ। ଶିରାରେ ପକାଇଲା ପରେ ଓଜନଟା ବି ଆର ଅଧିକା ହେଇଯିବ, ଡବଲ୍ ହେଇଯିବ, କାରଣ ଶିରାଟାକୁ ଇଏ ସୋକ୍ କରିନେବ। ବର୍ତ୍ତମାନ ପିସେସ୍ ଗୁଡ଼ାକୁ ନେଇଯିବା। ତେଲ ଏଠି ଉଷୁମ ଅଛି। ତେଲକୁ ଜମାରୁ ବି ଅଧିକା ଗରମ କରିବେନି। ଯଦି ଅଧିକା ଗରମ ହେଇଥିବ, ତାହେଲେ ଫ୍ଲେମ୍ଟାକୁ ବନ୍ଦ କରିଦେବେ। ଟିକେ ଥଣ୍ଡା ହେଲା ପରେ ସେଥିରେ ଖାସ୍ତା ଗଜାର ପିସେସ୍ ଗୁଡ଼ାକୁ ପକାଇବେ। ଆପଣ ଦେଖିପାରୁଥିବେ କେତେ ମୋଟାର ଏଇ ପିସେସ୍ ଗୁଡ଼ାକ ହେଇଛି। ଯଦି ଅଧିକା ଗରମ ତେଲରେ ଆପଣ ପକାଇ ଦେଉଛନ୍ତି, ତାହେଲେ ଉପରଟାର କଲର୍ଟା ତ ଚେଞ୍ଜ ହେଇଯିବ। ଯେତେବେଳେ ଆପଣ ଶିରାରେ ପକାଇବେ, ଏଇଟା ଶିରାକୁ ସୋକ୍ ବି କରିବନି ଆଉ ଭିତର କଞ୍ଚା ବି ରହିଯିବ। ସେଥିପାଇଁ କି ଟିକେ ଟାଇମ୍ ନେଇକି ଆରାମସେ ଆପଣ ଆକୁ ଫ୍ରାଏ କରିବେ। ଗୋଟେ ଥର ଖାସ୍ତା ଗଜାକୁ ଫ୍ରାଏ କରିବାକୁ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ନେଇଥାଏ, କାହିଁକିନା ପିସେସ୍ରେ ଏଇଟା ବଡ଼ ବଡ଼ ଥାଏ। ଯଦି ପ୍ରପରଲି ଆପଣ ଫ୍ରାଏ କରିବାକୁ ଚାହୁଁଛନ୍ତି, ଟାଇମ୍ ଦେଇକି ଆକୁ ଫ୍ରାଏ କରିବେ। କଡ଼େଇରେ ମୁଁ ଅଧା ଖାସ୍ତା ଗଜା ଯେଉଁଗୁଡ଼ାକ କାଟିଥିଲି, ତାକୁ ପକାଇ ନେଇଛି। ଜମାରୁ ବହୁତ ଅଧିକା ବି ପକାଇବେନି ତେଲରେ। ଯେତିକି ଆସିବ, ଯେତିକି ସ୍ପେସ୍ ଅଛି କଡ଼େଇରେ, ସେତିକି ପକାଇବେ। ସାଇଡ଼ରୁ ଏହିପରି ପ୍ରଥମେ ଆମେ ହଲେଇ ନେବା ଆଉ ସ୍ଲୋ ଫ୍ଲେମ୍ରେ ଆକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ଏଇଟା ଫ୍ରାଏ ହେଇକି ତେଲର ଉପର ପର୍ଯ୍ୟନ୍ତ ନ ଆସିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତେଲର ଉପରକୁ ଖାସ୍ତା ଗଜାର ପିସେସ୍ ଗୁଡ଼ାକ ପଳେଇ ଆସିଲାଣି। ମୁଁ ଆକୁ ଜମାରୁ ବି ଓଲଟେଇ ନାହିଁ। ପୁଣି ଟିକେ ଆକୁ ହଲେଇ ଦେଇଛି କଡ଼େଇଟାକୁ। ଆପଣଙ୍କୁ ଟିକେ ଟାଇମ୍ ଦେଇକି ଆକୁ ଫ୍ରାଏ କରିବାକୁ ପଡ଼ିବ। ପ୍ରଥମରୁ ଯଦି ଆପଣ ଛଣାକୁ ଏଥିରେ ଲଗାଉଛନ୍ତି, ତାହେଲେ ଖାସ୍ତା ଗଜାର ପିସେସ୍ ଗୁଡ଼ାକ ଫାଟି ଯାଇଥାଏ, ବହୁତ ସଫ୍ଟ ଥାଏ। ଏବେ ଆମେ ଗୋଟି ଗୋଟି କରି ଖାସ୍ତା ଗଜାର ସାଇଡ଼ଟାକୁ ଚେଞ୍ଜ କରିବା। ତେଲରେ ପକାଇବାର 10 ମିନିଟ୍ରୁ ଉପରେ ହେଇସାରିଲାଣି। ସ୍ଲୋ ଫ୍ଲେମ୍ରେ ମୁଁ ଆକୁ ଫ୍ରାଏ କରୁଛି। ଏଇ ଯେଉଁ ମଇଦାର ପିସ୍ ଗୁଡ଼ାକର କଲର୍ ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଆପଣଙ୍କୁ ଜଣାପଡ଼ିଯିବ, କାରଣ ଉପରଟା ଆର ଡାର୍କ ବ୍ରାଉନ୍ ହେଇଯିବ ଆଉ ଯେତେବେଳେ ଆପଣ ଆର ସାଇଡ଼୍ ଗୁଡ଼ାକ ଚେଞ୍ଜ କରିବେ, ସେଇଟା କ୍ରିସ୍ପ ବନିଥିବ। ଆପଣଙ୍କୁ ଚାମଚରେ ଲାଗିକି ଜଣାପଡ଼ିଯିବ ଯେ ଏଇଟା ହେଇଗଲା। 20-25 ମିନିଟ୍ ପାଖାପାଖି ହେଇସାରିଲାଣି ଖାସ୍ତା ଗଜାକୁ ତେଲରେ ପକାଇବାର। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏହାର କଲର୍ଟା ପୁରା ଚେଞ୍ଜ ହେଇଯାଇଛି ଆଉ ଏଥିରେ କ୍ରାକ୍ ବି ଆସିଯାଇଛି। ଏଇଟା ଭଲରେ ଫ୍ରାଏ ହେଇଯାଇଛି। ଯେତେବେଳେ ମୁଁ ସ୍ପୁନରେ ଆକୁ ଏପଟ ସେପଟ କରୁଛି, ବିଲକୁଲ ଭାଙ୍ଗୁନାହିଁ ଆଉ ଫିଲ୍ ହେଉଛି ଯେମିତି ଉପରଟା କ୍ରିସ୍ପ ବନିଛି। ଆଉ ଆକୁ ଅଧିକା ଫ୍ରାଏ କରିବା ଦରକାର ନାହିଁ, କାରଣ ଆକୁ ଆମେ ଶିରାରେ ପକାଇଲା ପରେ ଆର କଲର୍ଟା ଆଉ ବି ଡାର୍କ ହେଇଯିବ। ସେଥିପାଇଁକି ଆକୁ ତେଲରୁ ଏବେ ଛାଣି ନେବା। ଡାଇରେକ୍ଟ ଆକୁ ଆମେ ନେଇକି ଶିରାରେ ପକାଇଦେବା। ଆଉ ଶିରାଟା ଉଷୁମ ଥିବା ଦରକାର, ବହୁତ ଗରମ ନଥିଲେ ବି ଚଳିବ। ଶିରାଟା ଉଷୁମ ଥିବା ଯୋଗୁଁ ଖାସ୍ତା ଗଜାଟା ଜଲ୍ଦି ଗରମ ଥାଏ ଖାସ୍ତା ଗଜାଟା, ସେଥିପାଇଁ ଶିରାଟାକୁ ଜଲ୍ଦି ସୋକ୍ କରିନିଏ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଶିରାରେ ଆମେ ପକାଇବା, ତାପରେ ଆକୁ କାଢ଼ି ନେବା। 15 ମିନିଟ୍ ହେଇସାରିଲାଣି ଖାସ୍ତା ଗଜାକୁ ଶିରାରେ ପକାଇବାର। ଆଉ ଖାସ୍ତା ଗଜା ଗୁଡ଼ାକ ବହୁତ ହେଭି ହେଇଯାଇଛି, ଆପଣ ଦେଖିପାରୁଥିବେ ଏହାର କଲର୍ଟା ବି ଡାର୍କ ହେଇଯାଇଛି। ଗୋଟି ଗୋଟି କରି ଗୋଟେ ପ୍ଲେଟ୍ରେ ଆମେ ଖାସ୍ତା ଗଜାକୁ ନେଇଯିବା। କିଛି ସମୟ ପାଇଁ 15-20 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଆ ଦେହରେ ଯେଉଁ ଏକ୍ସଟ୍ରା ଶିରା ଗୁଡ଼ାକ ଥାଳିରେ ପଳେଇଯିବ। ଖାସ୍ତା ଗଜାଟା ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ପଳେଇ ଆସିଛି। ମୁଁ ଗୋଟେ ପ୍ଲେଟ୍ରେ ଆକୁ ନେଇଯାଇଛି। ଏଥିରେ ଯେଉଁ ଏକ୍ସଟ୍ରା ଶିରା ଥିଲା, ସେଇଟା ବି ଗୋଟେ ଥାଳିରେ ରଖି ବାହାର କରିନେଇଛି। ଆପଣ ଦେଖିପାରୁଥିବେ ଏହାର ସାଇଜ୍ଟା। ବନେଇଲା ବେଳେ ଆମେ ଯେଉଁ ମଇଦାର ପିସେସ୍ ଗୁଡ଼ାକ କେଡ଼ିକି ଥିଲା, ଛାଣିକି ୟାକୁ ଶିରାରେ ପକାଇଲା ପରେ ଆର ସାଇଜ୍ଟା ଡବଲ୍ ହେଇଯାଇଛି ଆଉ ଭିତରୁ ବହୁତ ବଢ଼ିଆରେ ଏଇଟା କୁକ୍ ହେଇଛି। ଶିରାଟା ଭିତର ପର୍ଯ୍ୟନ୍ତ ଯାଇଛି। ଆର ଲେୟାରକୁ ବି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆରେ ବନେଇକି ତିଆରି ହେଇଛି। ଅଧା କେଜି ମଇଦା ଆଉ ଅଧା କେଜି ଚିନିରେ ମୁଁ ଟୋଟାଲ୍ 1 କେଜି ଆଉ 50 ଗ୍ରାମ ଖାସ୍ତା ଗଜା ବନେଇଲି। ଆପଣ ଯେତିକି ମେଜରମେଣ୍ଟରେ ତିଆରି କରିବେ ଖାସ୍ତା ଗଜା, ତା'ର ଅଧା କ୍ୱାଣ୍ଟିଟିର ମଇଦା ଆଉ ଅଧା କ୍ୱାଣ୍ଟିଟିର ଚିନି ନେବେ। ଟୋଟାଲ୍ ମିଶିକି ସେତିକି ହେବା ଦରକାର, ତାହେଲେ ଆପଣଙ୍କର ଖାସ୍ତା ଗଜାର ମେଜରମେଣ୍ଟଟା ବି ଠିକ୍ ରହିବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ତାକି ମୁଁ ଯାହା ବି ନ୍ୟୁ ରେସିପି ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ।